ରାଜ୍ୟର 20ଟି ଜିଲ୍ଲାରେ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେଲା। 4 ଜିଲ୍ଲାର 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଗଲା। ବର୍ତ୍ତମାନ ସମୟର ବଡ଼ ଖବର, ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ମୟୂରଭଞ୍ଜର କରଞ୍ଜିଆ, ବଲାଙ୍ଗୀରର କଣ୍ଟାବାଞ୍ଜି, ଗଞ୍ଜାମ ଜିଲ୍ଲାର ଛତ୍ରପୁର, ଆସ୍କା ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯାଇଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଲ ଓ ଭେଡ଼େନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଓ ସଇଁତଲା, ଯାଜପୁର ଜିଲ୍ଲାର ବିଞ୍ଝାରପୁର ଓ ପାଣିକୋଇଲି, ଜାରକା, ଚଣ୍ଡିଖୋଲ, ସେହିପରି କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଏବଂ ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଓ ବିଷମକଟକକୁ ଏନ୍ଏସି ଘୋଷଣା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼, କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଓ ବେଗୁନିଆ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଓ ନିଆଳି, ମୟୂରଭଞ୍ଜ ଜିଲ୍ଲାର ବେତନଟି, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଲକୁ ଏନ୍ଏସି ଘୋଷଣା କରାଯାଇଛି। ଜନସାଧାରଣଙ୍କ ଦାବି, କର୍ମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଏବଂ ବିକାଶ, ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 34ଟି ନୂଆ ଏନ୍ଏସି ଏବଂ 5ଟି ଏନ୍ଏସି ମ୍ୟୁନିସିପାଲିଟିକୁ ବର୍ତ୍ତମାନ ଉନ୍ନୀତ ହୋଇଛି। ଇଏ ବଡ଼ ଘୋଷଣା ରହୁଛି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର।
ଦୀପ୍ତି, ଦେଖନ୍ତୁ, କିଛି ଦିନ ହେଲା ବିଭିନ୍ନ ଅଞ୍ଚଳରୁ ଦାବି ଆସୁଥିଲା କି ସେମାନଙ୍କ ଅଞ୍ଚଳକୁ ଏନ୍ଏସି ମାନ୍ୟତା ମିଳୁ। ଆଉ ଯେଉଁ ଏନ୍ଏସି ଗୁଡ଼ିକ ଦୀର୍ଘ ଦିନ ହେଲା ସେମାନେ ମଧ୍ୟ ଲୋକସଂଖ୍ୟା ଦୃଷ୍ଟିକୋଣରୁ ହଉ, ଏରିଆ ଦୃଷ୍ଟିକୋଣରୁ ହଉ, ସେମାନେ ମଧ୍ୟ ଦାବି କରି ଆସୁଥିଲେ ରାଜ୍ୟ ସରକାରଙ୍କ ପାଖରେ ସେଗୁଡ଼ିକୁ ମ୍ୟୁନିସିପାଲିଟି ମାନ୍ୟତା ଦିଆଯାଉ। ଆପଣ ଜାଣନ୍ତି, ରାଜ୍ୟରେ ଯଦି ଆପଣ ଦେଖିବେ, ଯେଉଁ 5ଟି ମ୍ୟୁନିସିପାଲ କର୍ପୋରେସନ ରହିଛି, ତାକୁ ଛାଡ଼ିଲେ 110ଟି ରହିଛି ପୌର ସଂସ୍ଥା ରହିଛି। ତା ଭିତରୁ ଆଜି ଯେତେବେଳେ 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ତା ସହିତ 5ଟି ଯେଉଁ ଏନ୍ଏସିକୁ ତାକୁ ମ୍ୟୁନିସିପାଲିଟିକୁ ଡେଭଲପ୍ କରିଛନ୍ତି, ଅର୍ଥାତ୍ ମ୍ୟୁନିସିପାଲିଟିରେ ପରିଣତ ହେଇଛି। ତେଣୁ ଏ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏନ୍ଏସି ଯେଉଁଗୁଡ଼ିକ ଡେଭଲପ୍ ହେଇଛି, ମ୍ୟୁନିସିପାଲିଟିକୁ ପରିଣତ ହେଇଛି, ଯେମିତି ଆପଣ ଜାଣିଛନ୍ତି ବୌଦ୍ଧଗଡ଼, ଆସ୍କା, ଛତ୍ରପୁର, କରଞ୍ଜିଆ ଆଉ କଣ୍ଟାବାଞ୍ଜି, ଏଗୁଡ଼ିକ ଆଗରୁ ଏନ୍ଏସି ଥିଲା, ତାକୁ ମ୍ୟୁନିସିପାଲିଟି କରାହେଇଛି। ଆପଣ ଜାଣନ୍ତି, 50,000ରୁ ଯେଉଁଠି ଅଧିକ ଜନସଂଖ୍ୟା ଥିବ, ସେଗୁଡ଼ିକ 50,000ରୁ ଅଧିକ ଲକ୍ଷେ ଭିତରେ ଥିଲେ ସେଗୁଡ଼ିକୁ ଏନ୍ଏସି ମାନ୍ୟତା ଦିଆଯାଇଥାଏ। ଆଉ ଯେଉଁଠି ଲକ୍ଷେରୁ ଅଧିକ ଜନସଂଖ୍ୟା, ସେଗୁଡ଼ିକ ସବୁ ମ୍ୟୁନିସିପାଲିଟିରେ ପରିଣତ କରାଯାଇଥାଏ। ଏବେ ଯେଉଁ 34ଟି ଆପଣ ଯଦି ଦେଖିବେ ନୂଆ ଏନ୍ଏସି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଘୋଷଣା କରାଯାଇଛି, ଏଠି ଯେଉଁ ଡେଭଲପ୍ ଯେଉଁ କାର୍ଯ୍ୟ ସବୁ କାର୍ଯ୍ୟକ୍ରମ ଥିଲା, ଏଇ ଏନ୍ଏସି ହେବା ପରେ ଆପଣ ଜାଣିଛନ୍ତି ସେଠି ଆହୁରି ବିକାଶମୂଳକ କାର୍ଯ୍ୟ ଅଧିକ ପରିମାଣରେ ହେଇପାରିବ। ସେଇଭଳି ମ୍ୟୁନିସିପାଲିଟି କ୍ଷେତ୍ରରେ ମଧ୍ୟ ସେଇ ସମାନ କଥା ମଧ୍ୟ ଦେଖିବାକୁ ମିଳିବ। ତେଣୁ ଏ ଦୃଷ୍ଟିକୋଣରୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 34ଟି ବିଜ୍ଞାପିତ ପରିଷଦ ଅଞ୍ଚଳ ଘୋଷଣା କରିଛନ୍ତି, ତା ସହିତ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ କାରଣ ଯେଉଁ ଦୀର୍ଘ ଦିନ ହେଲା ସେମାନେ ସରକାରଙ୍କ ପାଖରେ ଦାବି ରଖି ଆସୁଥିଲେ, ଆଉ 5ଟି ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ଆଉ ସେଇ ସମୟରେ ଏସବୁ ଦାବି ଗୁଡ଼ିକ ତାଙ୍କ ଦୃଷ୍ଟିକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଇଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ଘୋଷଣା କରିଛନ୍ତି 34ଟି ନୂଆ ଏନ୍ଏସି ଆଉ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରାଯାଇଛି।
ବିଲକୁଲ, ନିହାତି ଭାବରେ ଗୋଟେ ବଡ଼ ଘୋଷଣା ନିହାତି ଭାବରେ କରିଛନ୍ତି ପ୍ରୀତିକାନ୍ତ, ଯାହା ଆପଣ କହୁଥିଲେ, ଏବଂ ଏ ବିକାଶ ଦିଗରେ ଗୋଟେ ବଡ଼ ବାର୍ତ୍ତା ନିହାତି ଭାବରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସରୋଜ, କରଞ୍ଜିଆ କଥା ଯଦି କହିବା, ଅନେକ ଦିନର ଦାବି ରହିଥିଲା ସେଠାରେ, ବର୍ତ୍ତମାନ ଲୋକେ କିଭଳି ଖୁସି ବ୍ୟକ୍ତ କରୁଛନ୍ତି, କଣ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି?
କହିବା କରଞ୍ଜିଆ ସହର ଏବଂ ଦୀର୍ଘ ଦିନ ହେଲାନି ଦାବି ଆସୁଥିଲା, ଏନ୍ଏସିକୁ ମ୍ୟୁନିସିପାଲିଟି ଭାବରେ ଦାବି କରି ଆସୁଥିଲେ ରାଜ୍ୟ ସରକାରଙ୍କ ପାଖରେ ଏବଂ ସ୍ଥାନୀୟ ଲୋକଙ୍କର ଅନେକ ସମୟରେ ଦାବି ରହିଥିଲା ଏବଂ ବିଭିନ୍ନ ସମୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଉଥିଲା। କିନ୍ତୁ ଯାହା ହଉ, ଏ ନିର୍ବାଚନ ପୂର୍ବରୁ ଖୁସି ଖବର ମିଳିଛି କରଞ୍ଜିଆ ସହରକୁ ଏବଂ ଏହା ଏକ ଐତିହାସିକ ନିଷ୍ପତ୍ତି ଆମେ କହିପାରିବା। କରଞ୍ଜିଆ ସହର ଏବେ ଖୁସିର ଲହରୀ ଖେଳିଯାଇଛି ଯେ କରଞ୍ଜିଆ ସହରକୁ ଏବେ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ଯେଉଁ ଐତିହାସିକ ସହରକୁ ବା ଭାଇଚାରା ସହରକୁ ଏବେ ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳିଛି ଯେ କରଞ୍ଜିଆ ସହରକୁ ଆଜିଠାରୁ ମ୍ୟୁନିସିପାଲିଟି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଛୁଆରୁ ବୁଢ଼ା ସମସ୍ତେ ଖୁସି ମାନେ ଖୁସି ହେଉଛନ୍ତି ଏବଂ ଯେଉଁ କରଞ୍ଜିଆର ରହିଛି, ଯେଉଁ ଭିତ୍ତିଭୂମି ରହିଛି, କରଞ୍ଜିଆର ଯେଉଁ କଳା ସଂସ୍କୃତି ରହିଛି, ତାକୁ ଏବେ ମ୍ୟୁନିସିପାଲିଟି ହେଲା ବା ରାଜ୍ୟ ସରକାର ଗୁରୁତ୍ୱ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଯେଉଁ କରଞ୍ଜିଆ ସହରରେ ଯେଉଁ ରହିଛି ଭାଇଚାରା ସହର ରହିଛି, ମ୍ୟୁନିସିପାଲିଟି।
ବିଲକୁଲ ସରୋଜ, ଯାହା ଆପଣ କହୁଛନ୍ତି, ମ୍ୟୁନିସିପାଲିଟି ହେବା ପରେ ସମସ୍ତେ ବର୍ତ୍ତମାନ ଖୁସି ବ୍ୟକ୍ତ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଇଏ ଦୀର୍ଘ ଦିନର ଦାବି ରହିଥିଲା ଏବଂ କରଞ୍ଜିଆ ସହର ମ୍ୟୁନିସିପାଲିଟିର ସବୁ ସର୍ତ୍ତ ପୂରଣ କରୁଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ବି ମ୍ୟୁନିସିପାଲିଟି ଘୋଷଣା ହୋଇନଥିଲା ଏବଂ ନିର୍ବାଚନ ପୂର୍ବରୁ ଯେତେବେଳେ ମ୍ୟୁନିସିପାଲିଟି ଘୋଷଣା ହୋଇଛି, ଏ ବିକାଶ ଧାରାରେ ବି ଅନେକ ମାତ୍ରାରେ ଆଗକୁ ବଢ଼ିବ, ଏ ପ୍ରକାର ଆଶା କରାଯାଇପାରେ।
ନିହାତି ଭାବରେ ଯେଉଁ ଆପଣଙ୍କର ଏନ୍ଏସି ଏବଂ ମ୍ୟୁନିସିପାଲିଟି ଭିତରେ ଅନେକ ଫରକ ରହିଛି ଏବଂ ମ୍ୟୁନିସିପାଲିଟି ହେଲା ଅନେକ ଯୋଜନା ଏବେ କାର୍ଯ୍ୟକାରୀ ହେବ ଏବଂ ଯେଉଁ ଯେଉଁ ଏନ୍ଏସି ଯେଉଁ ଯେଉଁ ସୁବିଧା ହେଇପାରୁନଥିଲା ବା ଯେଉଁ ଯେଉଁ ଯୋଜନାରୁ ବଞ୍ଚିତ ଥିଲେ, ଏବେ ମ୍ୟୁନିସିପାଲିଟି ସେ ଯୋଜନା ସାମିଲ କରାଯିବ ଏବଂ କିଭଳି ଭାବରେ ସହରକୁ ବିକାଶ କରାଯିବ ସେ ଦିଗରେ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରାଯିବ ମ୍ୟୁନିସିପାଲିଟି ହେବା କାରଣରୁ। ଏବଂ ଯେଉଁ ମ୍ୟୁନିସିପାଲିଟି, ଯେଉଁ ଏନ୍ଏସି ଯେଉଁ ମ୍ୟୁନିସିପାଲିଟି ଅଛି, ତାର ଅର୍ଥରାଶି ମଧ୍ୟ ବୃଦ୍ଧି କରାଯିବ ଏନ୍ଏସି ସହରକୁ ଆଉ କିଛି
ବିଲକୁଲ, ଅନେକ ବିକାଶ ଦିଗରେ ମଧ୍ୟ ଇଏ କାର୍ଯ୍ୟ କରିବ, ଏ ପ୍ରକାର ଆଶା ବର୍ତ୍ତମାନ କରାଯାଇପାରେ, ଯେତେବେଳେ କରଞ୍ଜିଆକୁ ମ୍ୟୁନିସିପାଲିଟିର ମାନ୍ୟତା ବର୍ତ୍ତମାନ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ଘୋଷଣା ରହୁଛି। ଧନ୍ୟବାଦ ଆପଣଙ୍କୁ। କରଞ୍ଜିଆର ଆମ ରିପୋର୍ଟର ସରୋଜ ବେହେରା ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।